ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 21 ପର୍ବର 12 ପଦରୁ ଆରମ୍ଭ କରି 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଆମ୍ଭେମାନେ ନୂତନ ଜିରୁସାଲମ, ଯାହାକୁ ପବିତ୍ର ନଗରୀ ବୋଲି କହନ୍ତି ଓ ଯାହା ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅନନ୍ତକାଳୀନ ବାସସ୍ଥାନ, ସେହି ନଗରୀ ସମ୍ପର୍କରେ ଆମେ ଆଉ କିଛି ବିଷୟ ଆଲୋଚନା କରିବା ନିମନ୍ତେ ଯିବା। ଆଜି ଆମେ ନଗରୀର ଦ୍ୱାରଗୁଡ଼ିକ ସମ୍ପର୍କରେ, ମୂଳଦୁଆ ଓ ଏହାର ଆକାର ତଥା ଗଠନ ପ୍ରଣାଳୀ, ପ୍ରାଚୀର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। 21 ପର୍ବର 12 ଓ 13 ପଦରେ ଲେଖା ଅଛି, ତାହାର ଗୋଟିଏ ବୃହତ୍ ଓ ଉଚ୍ଚ ପ୍ରାଚୀର ଅଛି, ସେଥିର 12 ଦ୍ୱାର, ସେହି ଦ୍ୱାରରେ 12 ଦୂତ ଓ ଦ୍ୱାର ସମୂହର ଉପରେ ଇସ୍ରାଏଲ ସନ୍ତାନମାନଙ୍କର 12 ବଂଶର ନାମ ଲିଖିତ ଅଛି। ପୂର୍ବରେ 3 ଦ୍ୱାର, ଉତ୍ତରରେ 3 ଦ୍ୱାର, ଦକ୍ଷିଣରେ 3 ଦ୍ୱାର ଓ ପଶ୍ଚିମରେ 3 ଦ୍ୱାର। ନଗର ନିମନ୍ତେ 12ଟି ଦ୍ୱାର ରହିଅଛି ଓ ପ୍ରତ୍ୟେକ ପାର୍ଶ୍ୱରେ 3ଟି ଲେଖାଏଁ ଦ୍ୱାର ରହିଅଛି। ପ୍ରତ୍ୟେକ ଦ୍ୱାରର ଉପରେ ଇସ୍ରାଏଲ ସନ୍ତାନମାନଙ୍କର 12 ବଂଶ ମଧ୍ୟରୁ ଏକ ଏକ ବଂଶର ନାମ ରହିଥିଲା। ଏହା ସେହି ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ ଥିବା ଇସ୍ରାଏଲ ସନ୍ତାନଗଣର ବଂଶାନୁକ୍ରମିକ ଏକ କ୍ରମକୁ ସ୍ମରଣ କରାଇଦିଏ। ଲେବୀୟ ଗୋଷ୍ଠୀ ଯାଜକ ବର୍ଗ ଥିଲେ ଓ ସମାଗମ ତମ୍ବୁ ମଧ୍ୟରେ ସେବା କରୁଥିଲେ। ନୂତନ ଜିରୁସାଲମ ଏକ ଅର୍ଥରେ ଏକ ମନ୍ଦିର ଅଥବା ସମାଗମ ତମ୍ବୁ ଅଟେ, କାରଣ ଈଶ୍ୱର ସେଠାରେ ମନୁଷ୍ୟ ସହିତ ବାସ କରୁଅଛନ୍ତି। କନ୍ୟା ଯାଜକ ବର୍ଗଙ୍କୁ ଉପସ୍ଥାପିତ କରେ, ଯିଏକି ନିରନ୍ତର ତାହାଙ୍କର ସେବା କରେ। ସେମାନେ ଏପରି ଭାବେ ସେହି ନଗରୀରେ ସେବା କରନ୍ତି ଓ ବାସ କରନ୍ତି, ଯେପରିକି ଲେବୀୟ ଗୋଷ୍ଠୀ ସମାଗମ ତମ୍ବୁ ବିଷୟରେ କଲେ। ସେହି ଅନନ୍ତ ରାଜ୍ୟରେ ପ୍ରତ୍ୟେକ ବିଷୟ ଏହି ନଗରୀ ଆଡ଼କୁ ମୁଖ କରିବ, କାରଣ ଈଶ୍ୱର ସେଠାରେ ଅଛନ୍ତି। ପୃଥିବୀ ଉପରେ ଇସ୍ରାଏଲ ସନ୍ତାନଗଣ ନଗରୀ ସହିତ ସେହି ଏକା ପ୍ରକାରର ସମ୍ପର୍କକୁ ଉପଭୋଗ କରିବେ, ଯାହାକି ସେମାନେ ପ୍ରାନ୍ତରର ସମାଗମ ତମ୍ବୁ ପ୍ରତି ଓ ପରେ ନଗରର ମନ୍ଦିର ପ୍ରତି କଲେ। ଏହି ନଗରୀ ଇସ୍ରାଏଲ ନିମନ୍ତେ ଏକ ସମାଗମ ତମ୍ବୁ ହେବ। ଇସ୍ରାଏଲ ସନ୍ତାନଗଣ ଅଗଣିତ ଜନତାଙ୍କ ମଧ୍ୟରେ ରହିବେ, ଯେଉଁମାନେ ସେହି ଅନନ୍ତ ମଧ୍ୟରେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଏହି ନଗର ମଧ୍ୟକୁ ଆସିବେ। ସେମାନେ ସେମାନଙ୍କର ଉପାସନା ଓ ଗୌରବ ଆଣିବା ନିମନ୍ତେ ପୃଥିବୀରୁ ଆସିବେ। ସେମାନେ ଆଉ ନଗରୀ ମଧ୍ୟରେ ବାସ କରିବେ ନାହିଁ, ଯେପରିକି ସେମାନେ ପୁରାତନ ସମାଗମ ତମ୍ବୁରେ ବାସ କରୁଥିଲେ। ଯେଉଁମାନେ ପ୍ରକୃତରେ ସେଠାରେ ବାସ କରିବେ, ସେମାନେ ଯାଜକ ହେବେ, ଯେଉଁମାନେ କନ୍ୟା ଅଟନ୍ତି, ଅର୍ଥାତ୍ ବିଶ୍ୱାସୀ ମଣ୍ଡଳୀ ଅଟନ୍ତି। ଅନନ୍ତ ରାଜ୍ୟରେ କନ୍ୟା ଈଶ୍ୱରଙ୍କର ଅତି ନିକଟତମ ସ୍ଥାନକୁ ଅଧିକାର କରେ, ଆଉ କନ୍ୟା ସେହି ଉପର କୋଠରୀରେ ଯୋହନଙ୍କ ପରି ତାହାଙ୍କ ଛାତିରେ ଆଉଜି ପଡ଼େ। ପରମଗୀତ ପ୍ରକାଶ କରେ, ଆପଣା ପ୍ରିୟତମଙ୍କ ଉପରେ ଆଉଜି ପଡ଼ି ପ୍ରାନ୍ତରରୁ ଆସୁଅଛି ଯେ ସେ କିଏ? ସେ ହେଉଛି କନ୍ୟା, ଆଉ ସେ ପ୍ରାନ୍ତରରୁ ଆସିଅଛି, ଯାହାକି ଏହି ବର୍ତ୍ତମାନର ଜଗତ। କିନ୍ତୁ ଇସ୍ରାଏଲର 12 ଗୋଷ୍ଠୀ ଉପାସନା କରିବା ନିମନ୍ତେ ଚାରି ଦିଗରୁ ତିନି ତିନି ଗୋଷ୍ଠୀ କରି ଏହି ନଗରୀକୁ ଉଠି ଆସିବେ। ସେମାନେ ଉପାସନା କରିବା ପରେ ପୃଥିବୀକୁ ଫେରିଯିବେ, କିନ୍ତୁ କନ୍ୟା, ଯାହାକି ବିଶ୍ୱାସୀ ମଣ୍ଡଳୀ, ନୂତନ ଜିରୁସାଲାମରେ ବାସ କରିବ। ଆସନ୍ତୁ ଏହାପରେ ନଗରୀର ମୂଳଦୁଆ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। 21 ପର୍ବର 14 ପଦରେ ଲେଖା ଅଛି, ସେହି ନଗରୀର ପ୍ରାଚୀରର 12 ଭିତ୍ତିମୂଳ, ସେହିସବୁ ଉପରେ ମେଷଶାବକଙ୍କ 12 ପ୍ରେରିତଙ୍କ 12 ନାମ ଲିଖିତ ଅଛି। ନଗରୀର 12ଟି ମୂଳଦୁଆ ରହିଅଛି ଓ ସେହିସବୁ ଉପରେ 12 ପ୍ରେରିତଙ୍କ 12 ନାମ ଲିଖିତ ଅଛି। ଏଫିସୀୟ 2 ପର୍ବର 20 ପଦ ଅନୁଯାୟୀ ଆଜି ବିଶ୍ୱାସୀ ମଣ୍ଡଳୀ ପ୍ରେରିତମାନଙ୍କ ଓ ଭାବଦୀମାନଙ୍କ ମୂଳଦୁଆ ଉପରେ ସ୍ଥାପିତ ହୋଇଅଛି। ଯୀଶୁଖ୍ରୀଷ୍ଟ ନିଜେ ହେଉଛନ୍ତି କୋଣର ପ୍ରଧାନ ପ୍ରସ୍ତର। ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗକୁ ଫେରିଗଲେ, ସେ ପ୍ରେରିତମାନଙ୍କ ତତ୍ତ୍ୱାବଧାନରେ ଚାବିଗୁଡ଼ିକ ଅର୍ପଣ କଲେ। ମନୁଷ୍ୟ ସ୍ତରରେ ମଣ୍ଡଳୀ ଏହି 12 ଜଣ ମନୁଷ୍ୟଙ୍କ ହସ୍ତରେ ଥିଲା। ପ୍ରେରିତ ପୁସ୍ତକ ଏହିପରି ପ୍ରକାଶ କରେ, ହେ ଥିଓଫିଲ୍, ଯେଉଁଦିନ ଯୀଶୁ ଆପଣା ମନୋନୀତ ପ୍ରେରିତମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜ୍ଞା ଦେଇ ଉର୍ଦ୍ଧ୍ୱରେ ଗୃହୀତ ହେଲେ, ସେହିଦିନ ପର୍ଯ୍ୟନ୍ତ ସେ ଯେ ଯେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେ ସମସ୍ତ ବିଷୟ ଘେନି ମୁଁ ପ୍ରଥମ ପ୍ରବନ୍ଧଟି ଲେଖିଅଛି, ଯାହାକି ପ୍ରେରିତ ପ୍ରଥମ ପର୍ବର ପ୍ରଥମ 2 ପଦରେ ଲେଖା ଅଛି। ତେଣୁ ମୁଁ ବିଶ୍ୱାସ କରେ ନାହିଁ ଯେ ମଥିୟ ଯିଏକି ଯିହୁଦାର ସ୍ଥାନ ଅଧିକାର କରି 12 ଜଣ ପ୍ରେରିତଙ୍କ ମଧ୍ୟରେ ଗଣିତ ହେଲେ, ସେ ପ୍ରକୃତରେ ପ୍ରେରିତ ବୋଲି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଯେ ଏ ଥିଲେ ପାଉଲ, ଯିଏକି ପ୍ରେରିତ ବୋଲି ଗଣିତ ହେଲେ। ପବିତ୍ର ଆତ୍ମାଙ୍କର ଆଗମନ ପୂର୍ବରୁ ସିମନ ପିତର ମଥିୟଙ୍କୁ ମନୋନୀତ କରିବା ନିମନ୍ତେ ସେହି ସଭା ଡକାଇଥିଲେ। ଆଉ ମୁଁ ଭାବେ ନାହିଁ ଯେ ସେ ଯେତେବେଳେ ଏପରି କଲେ, ସେତେବେଳେ ସେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କଲେ, କାରଣ ଆପଣ ପୁନର୍ବାର ମଥିୟଙ୍କ ନାମ ଆଉ ଶୁଣିବାକୁ ପାଇବେ ନାହିଁ। କିନ୍ତୁ ଆପଣ ନିଶ୍ଚିତ ଭାବେ ପ୍ରେରିତ ପାଉଲଙ୍କ ବିଷୟରେ ଶୁଣିବାକୁ ପାଇବେ। ଆଉ ମୁଁ ଭାବେ ସେ ହେଉଛନ୍ତି ଜଣେ ଯାହାଙ୍କୁ ଈଶ୍ୱର ଯିହୁଦାଙ୍କ ସ୍ଥାନରେ ଅଧିକାରୀ କରାଇବା ନିମନ୍ତେ ମନୋନୀତ କଲେ। ଏହି 12 ଜଣ ପ୍ରେରିତଙ୍କୁ ମଣ୍ଡଳୀର ସମସ୍ତ ଲେଖା ଅର୍ପିତ ହୋଇଥିଲା। ଏହି ଲୋକମାନେ ପ୍ରଥମେ ସୁସମାଚାର ଘୋଷଣା କଲେ ଓ ପ୍ରଥମ କରି ମଣ୍ଡଳୀଗୁଡ଼ିକୁ ସ୍ଥାପନ କଲେ ଓ ସେମାନେ ପ୍ରଥମ ଶହୀଦମାନଙ୍କ ମଧ୍ୟରେ ଗଣିତ ହେଲେ। ପ୍ରକୃତ ଅର୍ଥରେ ସେମାନେ ମଣ୍ଡଳୀର ମୂଳଦୁଆ ଥିଲେ। ସେମାନଙ୍କ ନିକଟରେ ମଣ୍ଡଳୀ ସଦାସର୍ବଦା ଧନ୍ୟବାଦୀ ହୋଇ ରହିବ। ଏହା ଖ୍ରୀଷ୍ଟଙ୍କୁ ତାହାଙ୍କ ସ୍ଥାନରୁ ହଟାଇବାର ବିଷୟ ନୁହେଁ, କାରଣ ସେ ହେଉଛନ୍ତି କୋଣର ପ୍ରଧାନ ପ୍ରସ୍ତର। କିନ୍ତୁ ମଣ୍ଡଳୀ ଏକ ମୂଳଦୁଆ ଉପରେ ନିର୍ମିତ, ଯାହାକୁ ପ୍ରେରିତମାନେ ସ୍ଥାପନ କଲେ। ବର୍ତ୍ତମାନ ଆମେ ସେହି ନଗରୀର ଆକାର ଓ ଗଠନ ବିଷୟ ନେଇ କିଛି ଅଧ୍ୟୟନ କରିବା ନିମନ୍ତେ ଯିବା। 21 ପର୍ବର 15 ଓ 16 ପଦରେ ଲେଖା ଅଛି, ଯେ ମୋ ସହିତ କଥା କହୁଥିଲେ ତାହାଙ୍କ ହସ୍ତରେ ନଗରୀ, ତାହାର ଦ୍ୱାରସମୂହ ଓ ପ୍ରାଚୀର ମାପ କରିବା ନିମନ୍ତେ ଗୋଟିଏ ସୁବର୍ଣ୍ଣ ପରିମାପକ ନଳ ଥିଲା। ନଗରୀଟି ଚତୁଷ୍କୋଣ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ। ସେ ସେହି ନଳରେ ନଗରୀକୁ ମାପନ୍ତେ 12,000 ତୀର ହେଲା। ସେଥିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ଏହି ନଗରୀର ଆକୃତିକୁ ବର୍ଣ୍ଣନା କରିବା ଅତି ଜଟିଳ ବିଷୟ। କିନ୍ତୁ ସେ ଯାହୁନା କାହିଁକି, ଯେତେବେଳେ ଏହି ନଗରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବିଷୟ ନେଇ ଓ ଏହାର ଗଠନ ନେଇ ଆମମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ତଥା ଆକାର ଦିଆଯାଇଅଛି, ଏଥିରୁ ଆମେ ଜାଣି ରଖିବା ଉଚିତ ଯେ ଏହା ପ୍ରକୃତରେ ଏକ ନଗରୀ ଓ ଏହାର ସ୍ଥିତି ରହିଅଛି, ଯଦିଓ ଏହା ଦୋଳାୟମାନ ଅବସ୍ଥାରେ ରହିଅଛି। ଆସନ୍ତୁ ଏହାପରେ ନଗରୀର ପ୍ରାଚୀର ବିଷୟ ନେଇ କିଛି ଅଧ୍ୟୟନ କରିବା ନିମନ୍ତେ ଯିବା। 21 ପର୍ବର 17 ଓ 18 ପଦରେ ଲେଖା ଅଛି, ପରେ ସେ ସେଥିର ପ୍ରାଚୀର ମାପନ୍ତେ ତାହା ମନୁଷ୍ୟର ପରିମାଣାନୁସାରେ 144 ହାତ ହେଲା। ଦୂତ ହିଁ ଏହି ପରିମାଣାନୁସାରେ ମାପୁଥିଲେ। ସେହି ପ୍ରାଚୀର ସୂର୍ଯ୍ୟକାନ୍ତ ମଣି ନିର୍ମିତ, ପୁଣି ନଗରୀଟି ନିର୍ମଳ କାଚ ପରି ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ନଗରୀର ପ୍ରାଚୀର ଏହାର ସୁରକ୍ଷା ନିମନ୍ତେ ନିର୍ମିତ ହୋଇଅଛି। ଏକ ପ୍ରାଚୀର ବେଷ୍ଟିତ ନଗର ହେଉଛି ସୁରକ୍ଷିତ ନଗର। ନୂତନ ଜେରୁସାଲାମ ହେଉଛି ସୁରକ୍ଷିତ ନଗରୀ ଓ ଯେଉଁମାନେ ସେଠାରେ ବାସ କରିବେ ସେମାନେ ସୁରକ୍ଷିତ ହୋଇ ରହିବେ। ସେମାନେ ଅନନ୍ତକାଳ ପର୍ଯ୍ୟନ୍ତ ଶାନ୍ତିର ପୂର୍ଣ୍ଣତାକୁ ଅନୁଭବ କରିବେ। ଏହି ନଗରୀର ପ୍ରାଚୀର ଏହାର ଶାନ୍ତିର ଚିହ୍ନ। ଏହି ନଗରୀର ପ୍ରାଚୀରର ଆକାର ଓ ଉଚ୍ଚତା ଏହାର ସୁରକ୍ଷାର ବିଷୟକୁ ପ୍ରକାଶ କରେ ଓ ଏଥିସହିତ ଏହାର ସୌନ୍ଦର୍ଯ୍ୟତାକୁ ମଧ୍ୟ ପ୍ରକାଶ କରେ ଓ ଏହାର ସୌନ୍ଦର୍ଯ୍ୟତାକୁ ବଢ଼ାଇ ଦିଏ। ଆସନ୍ତୁ ଏହାପରେ ଏହି ନଗରୀର ଭିତ୍ତିମୂଳ ପ୍ରତି ଟିକେ ଦୃଷ୍ଟି ଦେବା। 21 ପର୍ବର 19 ଓ 20 ପଦରେ ଲେଖା ଅଛି, ନଗରୀର ପ୍ରାଚୀରର ଭିତ୍ତିମୂଳ ସମସ୍ତ ପ୍ରକାର ବହୁମୂଲ୍ୟ ମଣିରେ ଭୂଷିତ। ପ୍ରଥମ ଭିତ୍ତିମୂଳ ହୀରକର, ଦ୍ୱିତୀୟ ନୀଳକାନ୍ତମଣିର, ତୃତୀୟ ବୈଦୁର୍ଯ୍ୟମଣିର, ଚତୁର୍ଥ ମରକତମଣିର, ପଞ୍ଚମ ପୁଲକମଣିର, ଷଷ୍ଠ ମାଣିକ୍ୟମଣିର, ସପ୍ତମ ପୁଷ୍ପରାଗମଣିର, ଅଷ୍ଟମ ଫିରୋଜମଣିର, ନବମ ଗୋମେଦକମଣିର, ଦଶମ ଲସୁନୀୟମଣିର, ଏକାଦଶ ଇନ୍ଦ୍ରନୀଳମଣିର ଓ ଦ୍ୱାଦଶ ସୁଗନ୍ଧମଣିର। ନଗରୀର 12ଟି ଭିତ୍ତିମୂଳ କେବଳ 12 ଜଣ ପ୍ରେରିତଙ୍କ ନାମ ଧାରଣ କରେ ନାହିଁ, ମାତ୍ର ସେମାନେ 12ଟି ବହୁମୂଲ୍ୟ ପ୍ରସ୍ତର ଅଟନ୍ତି। ମନୁଷ୍ୟ ନିମନ୍ତେ ସବୁଠାରୁ ବହୁମୂଲ୍ୟ ଓ ସୁନ୍ଦର ବିଷୟ ହେଉଛି ବହୁମୂଲ୍ୟ ପ୍ରସ୍ତର। ଏହି ପ୍ରସ୍ତରଗୁଡ଼ିକ ମନୁଷ୍ୟର ଚିନ୍ତାଧାରା ଅନୁଯାୟୀ ନଗରୀର ଚମତ୍କାରିତାକୁ ଓ ସୌନ୍ଦର୍ଯ୍ୟତାକୁ ପ୍ରକାଶ କରେ। ଏହି ସମସ୍ତ ବହୁମୂଲ୍ୟ ମଣି ନଗରୀର ଗୌରବକୁ ଉପସ୍ଥାପିତ କରେ। ଏହିପରି ଭାବେ ନୂତନ ଜେରୁସାଲାମର ଭିତ୍ତିମୂଳଗୁଡ଼ିକ ଅତି ବହୁମୂଲ୍ୟ ମଣିରେ ପ୍ରସ୍ତୁତ କରାଯାଇଅଛି।
ଏହାର ଭିତରେ ଯୀଶୁ ଅଛନ୍ତି, ଯିଏକି ଯେତେବେଳେ ଏହି ଜଗତରେ ଥିଲେ ସେ ଜଗତର ଜ୍ୟୋତି ଥିଲେ, ମାତ୍ର ସେଠାରେ ସେ ସମଗ୍ର ବିଶ୍ୱର ଜ୍ୟୋତି ହେବେ। ଏହା ଈଶ୍ୱରଙ୍କର ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀକୁ ଆଲୋକିତ କରିବା ନିମନ୍ତେ ଯାଉଅଛି। ଏହି ନୂତନ ଜେରୁସାଲାମ ହେଉଛି ଏକ ଗ୍ରହ, ଯାହାକି ଠିକ୍ ସ୍ୱର୍ଗରୁ ତଳକୁ ଓହ୍ଲାଇ ଆସେ। ପ୍ରତ୍ୟେକ ବିଷୟ ଏହାର ଚତୁଃପାର୍ଶ୍ୱରେ ଘୂରିବାକୁ ଅଛି ଓ ଆଲୋକ ସେଠାରୁ ଆସିବ। ଏହା ପ୍ରକୃତିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜ୍ୟୋତି ଓ ଶକ୍ତି ହେବ। ଆଲୋକ ଏହି ସମସ୍ତ ଉଜ୍ଜ୍ୱଳ ଓ ସୁନ୍ଦର ରଙ୍ଗଗୁଡ଼ିକ ମଧ୍ୟ ଦେଇ ଝଲସି ଉଠିବ। ରଙ୍ଗ ନିମନ୍ତେ ଆଲୋକର ଆବଶ୍ୟକ, କାରଣ ଯେଉଁଠାରେ ଆଲୋକ ନାହିଁ ସେଠାରେ ରଙ୍ଗ ମଧ୍ୟ ଜଣାପଡ଼େ ନାହିଁ ବା ରଙ୍ଗର ଉଜ୍ଜ୍ୱଳତା ପ୍ରକାଶିତ ହୁଏ ନାହିଁ। ନୂତନ ଜେରୁସାଲାମ ଆଲୋକର ଓ ରଙ୍ଗର ଏକ ନଗରୀ। ଈଶ୍ୱର ହେଉଛନ୍ତି ଜ୍ୟୋତି ଓ ସେ ସେଠାରେ ଅଛନ୍ତି। ନଗରୀଟି ଏକ ଅତି ବହୁମୂଲ୍ୟ ମଣି ସଦୃଶ ବର୍ଣ୍ଣିତ ହୋଇଅଛି, ଯାହାକି ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି। ଏହି ସମସ୍ତ ମଣିଗୁଡ଼ିକର ରଙ୍ଗ ତହିଁ ମଧ୍ୟରୁ ବାହାରି ଈଶ୍ୱରଙ୍କର ବିଶ୍ୱକୁ ବ୍ୟାପିଯାଏ। ହୀରକ ପ୍ରସ୍ତର ହେଉଛି ଏକ ମଣ୍ଡଳ ଓ ନୂତନ ଜେରୁସାଲାମ ନଗରୀ ଏହା ମଧ୍ୟରେ ଅଛି। ମୁଁ ବିଶ୍ୱାସ କରେ ନୂତନ ଜେରୁସାଲାମ ହେଉଛି ଏକ ନୂତନ ଗ୍ରହ ଓ ଏହା ଏକ ସ୍ୱଚ୍ଛ ମଣ୍ଡଳ ମଧ୍ୟରେ ରହିଅଛି। ମୌଳିକ ରଙ୍ଗଗୁଡ଼ିକର ଉପସ୍ଥିତି ପ୍ରକାଶ କରେ ଯେ ପ୍ରତ୍ୟେକ ବିଷୟ ଏହି ନଗରୀଠାରୁ ପ୍ରତିଫଳିତ ହୋଇଅଛି। ପ୍ରକୃତରେ ଏହା କେତେ ଗୌରବମୟ ସ୍ଥାନ ଅଟେ। ଆସନ୍ତୁ ଏହାପରେ ନଗରୀ ଓ ସୁବର୍ଣ୍ଣର ପଥ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। 21 ପର୍ବର 21 ପଦରେ ଏହିପରି ଲେଖା ଅଛି, ଦ୍ୱାଦଶ ଦ୍ୱାର ଦ୍ୱାଦଶ ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ନିର୍ମିତ, ଆଉ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ଲକ୍ଷ୍ୟ କରନ୍ତୁ, 18 ପଦ ମଧ୍ୟ ପ୍ରକାଶ କରେ, ପୁଣି ନଗରୀଟି ନିର୍ମଳ କାଚ ପରି ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ଆମ୍ଭେମାନେ ଏହି ବିବରଣୀର ଆରମ୍ଭରେ ଲକ୍ଷ୍ୟ କରିଅଛୁ ଯେ ଏହି ନଗରୀଟି ସ୍ୱଚ୍ଛ ଓ ନିର୍ମଳ ଅଟେ। ଏହାର ଅର୍ଥ ଏହି ଯେ ଯେଉଁ ଆଲୋକ ଏହାର ମଧ୍ୟରୁ ବାହାରକୁ ଚକଚକ୍ କରେ, ତାହା ଏହି ସମସ୍ତ ବିଭିନ୍ନ ରଙ୍ଗର ପ୍ରସ୍ତରଗୁଡ଼ିକ ମଧ୍ୟ ଦେଇଯାଏ। ଏଠାରେ ମଧ୍ୟ ଆମମାନଙ୍କୁ କୁହାଯାଏ ଯେ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ବ୍ୟକ୍ତିଗତ ଭାବେ ଏଠାରେ ମୁଁ ଦୁଇଟି ବିଷୟ ନେଇ ଚମତ୍କୃତ ହୁଏ। ଗୋଟିଏ ହେଉଛି ପଥ, ଯାହାକି ବହୁବଚନ ନୁହେଁ, ମାତ୍ର ଏକ ବଚନ। ଏହା ଅନେକ ପଥ ବିଶିଷ୍ଟ ନଗରୀ ନୁହେଁ। ଦ୍ୱିତୀୟଟି ହେଉଛି ଏହା ସ୍ୱଚ୍ଛ, ଏପରିକି ପଥ ମଧ୍ୟ ସ୍ୱଚ୍ଛ। ଏହା ସୁବର୍ଣ୍ଣ ଅଟେ, ମାତ୍ର ସ୍ୱଚ୍ଛ ସୁବର୍ଣ୍ଣ ବା ନିର୍ମଳ ସୁବର୍ଣ୍ଣ ଅଟେ। ଆପଣ ଦେଖନ୍ତୁ, ଆଜି ଆମମାନଙ୍କର ଯେଉଁପରି ନଗରଗୁଡ଼ିକ ରହିଅଛି, ଆପଣ ସେହିପରି ନଗରଗୁଡ଼ିକ ବିନା ରାସ୍ତାଗୁଡ଼ିକରେ ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ଆପଣ ନିଶ୍ଚିତ ଭାବେ ବିଭିନ୍ନ ସ୍ଥାନରେ ଛକ ସ୍ଥାନ ସବୁ ଲକ୍ଷ୍ୟ କରିବାକୁ ପାରିବେ, ଯେଉଁଠାରେ ବିଭିନ୍ନ ଦିଗରୁ ରାସ୍ତାଗୁଡ଼ିକର ମିଶ୍ରଣ ହୋଇଅଛି। କିନ୍ତୁ ନୂତନ ଜେରୁସାଲାମର କେବଳ ଗୋଟିଏ ପଥ ରହିଅଛି, ଯାହାର ଗୋଟିଏ ପ୍ରବେଶ ଓ ଗୋଟିଏ ପ୍ରସ୍ଥାନ ରହିଅଛି। ନଗରୀଟି ସ୍ୱଚ୍ଛ ସୁବର୍ଣ୍ଣ ହେବାର ଅର୍ଥ ହେଉଛି ଯେ ଆଲୋକ ଚକଚକ୍ କରିପାରିବ। ଆଲୋକକୁ ବାଧା ଦେବା ନିମନ୍ତେ ଆଉ କିଛି ରହିବ ନାହିଁ, ଏପରିକି ପଥ ମଧ୍ୟ ନୁହେଁ। ବର୍ତ୍ତମାନ ଆମେ ଏକ ନୂତନ ସମ୍ପର୍କ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଈଶ୍ୱର ମନୁଷ୍ୟ ସହିତ ବାସ କରନ୍ତି। 21 ପର୍ବର 22 ଓ 23 ପଦରେ ଏହିପରି ଲେଖା ଅଛି, ମୁଁ ସେହି ନଗରୀରେ କୌଣସି ମନ୍ଦିର ଦେଖିଲି ନାହିଁ, କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି। ଆଲୋକ ନିମନ୍ତେ ସେହି ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ ଓ ମେଷଶାବକ ସେଥିର ପ୍ରଦୀପ ସ୍ୱରୂପ। ଦେଖନ୍ତୁ, ଈଶ୍ୱର ତାହାଙ୍କର ଉପସ୍ଥିତି ଦ୍ୱାରା ସିଧାସଳଖ ନୂତନ ସୃଷ୍ଟିକୁ ଆଲୋକିତ କରନ୍ତି। ପୁରାତନ ସୃଷ୍ଟି ମଧ୍ୟକୁ ପାପର ପ୍ରବେଶ ପରେ ଈଶ୍ୱର ତାହାଙ୍କର ଉପସ୍ଥିତିକୁ ଫେରାଇ ନେଇଥିଲେ ଓ ଅନ୍ଧକାର ଘୋଟି ଆସିଲା। କିନ୍ତୁ ସେ ଯାହା ହେଉନା କାହିଁକି, ନୂତନ ସୃଷ୍ଟିରେ ପାପ ବିତାଡ଼ିତ ହୋଇଅଛି ଓ ସେ ପୁନର୍ବାର ଆଲୋକର ଉତ୍ସରେ ପରିଣତ ହୁଅନ୍ତି। ଆଜି ଆତ୍ମିକ ଅର୍ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ଜ୍ୟୋତି ଅଟନ୍ତି। ଯୋହନ 8 ପର୍ବର 12 ପଦରେ ଯୀଶୁ ଏହିପରି କହନ୍ତି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ତେଣୁ ସେହି ନୂତନ ସୃଷ୍ଟିରେ ସେ ହେଉଛନ୍ତି ସିଧାସଳଖ ପ୍ରାକୃତିକ ଓ ଆତ୍ମିକ ଆଲୋକ। ସମାଗମ ତମ୍ବୁ ମଧ୍ୟରେ ସୁବର୍ଣ୍ଣ ଦୀପବୃକ୍ଷ ରହିଥିଲା, ଯାହାକି ଖ୍ରୀଷ୍ଟଙ୍କର ସବୁଠାରୁ ଏକ ସୁନ୍ଦର ଛବି ଥିଲା। କିନ୍ତୁ ନୂତନ ଜେରୁସାଲାମରେ ସେ ହେଉଛନ୍ତି ସୁବର୍ଣ୍ଣ ଦୀପବୃକ୍ଷ। ପୃଥିବୀର ଗୋଷ୍ଠୀୟମାନେ ସେହି ପବିତ୍ର ନଗରୀ ମଧ୍ୟରେ ପ୍ରବେଶ କରିବେ, ଯେପରିକି ଯାଜକମାନେ ଉପାସନା ନିମନ୍ତେ ସମାଗମ ତମ୍ବୁର ପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ। ପୃଥିବୀର ଗୋଷ୍ଠୀୟମାନେ ଏପରିକି ଇସ୍ରାଏଲ ନୂତନ ଜେରୁସାଲାମକୁ ଆସିବେ, ଯେପରିକି ପୁରାତନ ନିୟମର ମହାଯାଜକ ମହାପବିତ୍ର ସ୍ଥାନକୁ ପ୍ରବେଶ କରୁଥିଲେ। ରକ୍ତ ଅଣାଯିବା ପରିବର୍ତ୍ତେ ମେଷ ଶାବକ ସେଠାରେ ବ୍ୟକ୍ତି ବିଶେଷ ଭାବେ ଅଛନ୍ତି। ତେଣୁ ଏଠାରେ ଆମେ କି ପ୍ରକାର ଚମତ୍କାର ଛବି ପ୍ରାପ୍ତ ହେଉଅଛୁ। ମନ୍ଦିର ଯାହାକି ଅତୀତରେ ଇସ୍ରାଏଲ ଜାତିର ସମାଗମ ତମ୍ବୁର ସ୍ଥାନ ଅଧିକାର କରିଥିଲା, ତାହା ଈଶ୍ୱରଙ୍କ ପ୍ରତାପ ନିମନ୍ତେ ଏକ ପାର୍ଥିବ ଆବରଣ ଥିଲା। ଏହା ଈଶ୍ୱରଙ୍କ ଉପସ୍ଥିତି ନିମନ୍ତେ ଏକ ସାକ୍ଷ୍ୟ ଥିଲା ଓ ପାପର ଉପସ୍ଥିତି ନିମନ୍ତେ ସାକ୍ଷ୍ୟ ଥିଲା। ଯେଉଁଠାରେ ପାପ ରହେ, ସେଠାରେ ଈଶ୍ୱରଙ୍କୁ କେବଳ ମନ୍ଦିରର ଆନୁଷ୍ଠାନିକ ବିଧିବିଧାନ ଦ୍ୱାରା ସ୍ମରଣ କରାଯାଇଥାଏ। କିନ୍ତୁ ସେ ଯାହା ହେଉନା କାହିଁକି, ସେହି ନୂତନ ଜେରୁସାଲାମରେ ପାପର ସ୍ଥିତି ଆଉ ରହିବ ନାହିଁ। ଉଦ୍ଧାରପ୍ରାପ୍ତମାନଙ୍କ ସହିତ ଈଶ୍ୱରଙ୍କର ପ୍ରକୃତ ଉପସ୍ଥିତି ମନ୍ଦିରର ଆବଶ୍ୟକତାକୁ ଦୂରେଇ ଦିଏ, ଯଦିଓ ସମଗ୍ର ନଗରୀଟି ଏକ ମନ୍ଦିର ଭାବେ ଚିନ୍ତା କରାଯାଇପାରେ। କେତେକ ଏହି ଘଟଣା ପ୍ରତି ଆମମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି ଯେ ସମାଗମ ତମ୍ବୁ ମଧ୍ୟରେ ଓ ମନ୍ଦିର ମଧ୍ୟରେ ଥିବା ମହାପବିତ୍ର ସ୍ଥାନର ଆକୃତି ଯେଉଁପରି ଥିଲା, ଯେଉଁଠାରେ କି ଈଶ୍ୱର ବାସ କରୁଥିଲେ, ନୂତନ ଜେରୁସାଲାମ ମଧ୍ୟ ଠିକ୍ ସେହିପରି ବର୍ଗାକାର ଆକୃତି ବିଶିଷ୍ଟ। କହିବାକୁ ଗଲେ ତାହା ଆକସ୍ମିକ ନୁହେଁ। ଆଲୋକର ନଗରୀ ମଧ୍ୟରେ ଈଶ୍ୱର ଉପସ୍ଥିତ ଅଛନ୍ତି, କିନ୍ତୁ ପାପ ଅନୁପସ୍ଥିତ। ତେଣୁକରି ପବିତ୍ରୀକରଣ ନିମନ୍ତେ ଆଉ କୌଣସି ଭୌତିକ ବିଷୟର ଆବଶ୍ୟକ ନାହିଁ। ଈଶ୍ୱରଙ୍କ ଉପସ୍ଥିତି ନିମନ୍ତେ ଦୃଶ୍ୟ ମନ୍ଦିର ଏକ ଦୁର୍ବଳ ବଦଳୀକରଣ ଥିଲା। ନୂତନ ଜେରୁସାଲାମ ବାସ୍ତବ ବିଷୟକୁ ଅଧିକାର କରେ, ଈଶ୍ୱରଙ୍କୁ ବ୍ୟକ୍ତି ବିଶେଷ ଭାବେ। ଏହା ସମ୍ଭବତଃ ପ୍ରଥମ ସ୍ଥାନ ଯେଉଁଠାରେ ଈଶ୍ୱର ମନୁଷ୍ୟ ସମ୍ମୁଖରେ ବ୍ୟକ୍ତିଗତ ଭାବେ ନିଜକୁ ପ୍ରକାଶ କରିବେ। ଏହା କେତେ ଚମତ୍କାର ବିଷୟ ଅଟେ। ନୂତନ ଜେରୁସାଲାମ ଆଲୋକ ଓ ଜୀବନ ନିମନ୍ତେ ସ୍ୱାଧୀନ ହେବ। ପୃଥିବୀ କ୍ଷେତ୍ରରେ ଏହା କେତେ ଭିନ୍ନ, ଯାହାକି ପୁରାପୁରି ସୂର୍ଯ୍ୟ ଓ ଚନ୍ଦ୍ର ଉପରେ ନିର୍ଭର କରେ। କିନ୍ତୁ ସେହି ନୂତନ ଜେରୁସାଲାମ ଆଲୋକ ନିମନ୍ତେ ସୂର୍ଯ୍ୟ ଓ ଚନ୍ଦ୍ର ଉପରେ ନିର୍ଭର କରିବ ନାହିଁ, କାରଣ ଜଣେ ଯେ କି ଆଲୋକ ଓ ଜୀବନର ଉତ୍ସ, ସେ ସେହି ନଗରୀ ମଧ୍ୟରେ ବାସ କରିବେ ଓ ତାହାଙ୍କର ମହିମାର ତେଜ ନୂତନ ଜେରୁସାଲାମରେ ପ୍ରକାଶିତ ହେବ। ପ୍ରକୃତରେ ଏହା କେତେ ଚମତ୍କାର ତଥା ଗୌରବମୟୀ ନଗରୀ ହେବ। କିନ୍ତୁ ଏହି ନଗରୀରେ ବାସ କରିବା ନିମନ୍ତେ ଆମେ କ'ଣ ଯୋଗ୍ୟ ବିବେଚିତ ହୋଇପାରିବା? ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀ ସ୍ୱରୂପେ ଆମମାନଙ୍କ ନିମନ୍ତେ ଅନେକ ଚମତ୍କାର ବିଷୟ ରହିଅଛି। ଆମମାନଙ୍କ ନିମନ୍ତେ ଏକ ଗୌରବର ଭବିଷ୍ୟତ ରହିଅଛି, ଏକ ଉଜ୍ଜଳମୟ ଭବିଷ୍ୟତ ରହିଅଛି। ତେଣୁ ଆମମାନଙ୍କର ଭରସା ଉଚ୍ଛିନ୍ନ ହେବ ନାହିଁ। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ଖ୍ରୀଷ୍ଟଙ୍କର ହୋଇଅଛନ୍ତି, ସେମାନେ ସେହି ଅକ୍ଷୟ ଗୌରବର ଅଧିକାରୀ ହେବେ। ସେମାନଙ୍କଠାରୁ ତାହା କେହି ଛଡ଼ାଇ ନେଇପାରିବେ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆଜି ଆମମାନଙ୍କୁ ସୂଚାଇ ଦିଅନ୍ତି ଯେ ଆମମାନଙ୍କ ସମ୍ମୁଖରେ ସେ ଅନେକ ଗୌରବର ବିଷୟମାନ ରଖିଅଛନ୍ତି। ଆମମାନଙ୍କ ନିମନ୍ତେ ସେ ଅନେକ ମହତ୍ ବିଷୟମାନ ରଖିଅଛନ୍ତି। ଆଉ ସେ ଚାହାନ୍ତି ଆମମାନେ ଯେପରି ତହିଁର ଅଧିକାରୀ ହେଉ, କାରଣ ସେ ଯେଉଁଠାରେ ଅଛନ୍ତି ସେ ଆମମାନଙ୍କୁ ସେଠାରେ ରଖିବା ପାଇଁ ଚାହାନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତହିଁ ନିମନ୍ତେ ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କରନ୍ତୁ।